ନମସ୍କାର। ବହୁତ ଦିନ ହେଲା କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ମୋର ବହୁତ ଜଣ ଫ୍ରେଣ୍ଡସ୍ ଏବଂ ହିତାକାଂକ୍ଷୀ ମୋତେ ବାରମ୍ବାର ରିକ୍ୱେଷ୍ଟ ବି କରୁଥିଲେ ଏବଂ ACF Soumyaranjan କେସ୍ରେ କ'ଣ ଷ୍ଟାଟସ୍ ଅପଡ଼େଟ୍ ଅଛି ତାହା ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ମୁଁ କୌଣସି ଭିଡ଼ିଓ ଏଇଥିପାଇଁ କରିନଥିଲି ଯେ ଯେହେତୁ ମୋ ପାଖରେ କହିବା ପାଇଁ କିଛି ବି ନଥିଲା, କାରଣ ମୁଁ ନିଜେ ବି ଜାଣିନଥିଲି କ'ଣ ଷ୍ଟାଟସ୍ ଅଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମେ ଦୁର୍ଗା ପୂଜା ଛୁଟି ପୂର୍ବରୁ ଯେତେବେଳେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ CBI enquiry ପାଇଁ, ଯେହେତୁ କେସ୍ର ଷ୍ଟାଟସ୍ କିଛି ବି ଚେଞ୍ଜ ହେଉନାହିଁ, ଇନଭେଷ୍ଟିଗେସନ୍ ଚାଲୁଥିଲା ସେତେବେଳେ, ତ ସେତେବେଳେ କ୍ରାଇମବ୍ରାଞ୍ଚ ତରବରିଆ ଭାବେ ଚାର୍ଜସିଟ୍ ସବମିଟ୍ କଲା ଏବଂ ସେଇ ଚାର୍ଜସିଟ୍ରେ କେବଳ ବିଦ୍ୟାଭାରତୀ ପଣ୍ଡା ନାଁରେ 285 ଏବଂ 304 ଏ ଲଗେଇକି ଚାର୍ଜସିଟ୍ ସବମିଟ୍ ହେଲା ଏବଂ ଅନ୍ୟମାନଙ୍କୁ ଯେଉଁମାନଙ୍କର ଏଇ କେସ୍ ସହିତ ଲିଙ୍କ ଥିଲା ଆମେ ସନ୍ଦେହ କରୁଛନ୍ତି ଏବଂ ତାଙ୍କର ଆକ୍ଟିଭିଟି ସନ୍ଦେହ ଘେର ଭିତରକୁ ଆସୁଛି, ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଗଲା। ତ ତାପରେ ଦୁର୍ଗା ପୂଜା ଛୁଟି ପଡ଼ିଲା। ଦୁର୍ଗା ପୂଜା ଛୁଟିରେ କୋର୍ଟ ବନ୍ଦ ରହିଲା ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଦୁର୍ଗା ପୂଜା ଛୁଟି ଆମ ପରିବାରରେ କେମିତି କଟିଥିବ, ଆପଣମାନେ ଫିଲ୍ କରିପାରୁଥିବେ। ମୁଁ ଚାହୁଁନି ଯେ ଭଗବାନ ଏମିତି ପୂଜା ଭ୍ୟାକେସନ୍ କାହାକୁ ବି ଦିଅନ୍ତୁ। ସେ ଯାହା ବି ହେଉ, ଦୁର୍ଗା ପୂଜା ଛୁଟି ପରେ କୋର୍ଟ ଯେଉଁ ଲାଷ୍ଟ 4 ଟୁ 5 ଡେଜ୍ ପୂର୍ବରୁ କୋର୍ଟ ଖୋଲିଲା ଏବଂ କୋର୍ଟ ଖୋଲିବା ପରେ ଆମ କେସ୍ ଲିଷ୍ଟ ହେଲା ଏବଂ ଆଜି ଯାହା ଆମେ ଖବରକାଗଜରୁ ଜାଣିବା ପାଇଁ ପାଇଲୁ ଯେ ମାନ୍ୟବର କୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ ସରକାରଙ୍କର ଆଭିମୁଖ୍ୟ ପଚାରିଛନ୍ତି ଯେ ଏଇ କେସ୍ରେ, ସୌମ୍ୟରଞ୍ଜନ କେସ୍ରେ CBI enquiry ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ। ଦେଖିବା, ତାହା ତ ସମୟ କହିବ, କାହିଁକିନା ସେ ଯେଉଁ ନୋଟିସ୍ରେ 4 ମାସ 4 ସପ୍ତାହ ସମୟ ଦିଆହେଇଛି, ମାନେ ଗୋଟେ ମାସ ସମୟ ଦିଆହେଇଛି ଏବଂ ଗୋଟେ ମାସ ପରେ ଜଣାପଡ଼ିବ କ'ଣ ସରକାରଙ୍କ ଆଭିମୁଖ୍ୟ। ତା ଭିତରେ ମୁଁ ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହୁଁଛି। କଳାହାଣ୍ଡିର ଯେଉଁ ଟିଚର ମମିତା ମେହେର, ତାର ଯେଉଁ ହିସାବରେ ସେ ପୋଡ଼ିକି ମରିଗଲା ଅର୍ ପୋଡ଼ିକି ତାକୁ ମାରି ଦିଆଗଲା ଅର୍ ତାକୁ ମାରିକି ପୋଡ଼ି ଦିଆଗଲା, ଯାହା ବି ହେଉ, ସେଇଟା ତ ଯିଏ ସେ କାମ କରିଛି ସିଏ ହିଁ ବେଟର୍ କହିପାରିବ, ବେଟର୍ ସେ ଜାଣିଥିବ। ତା ପାଇଁ ବିଭିନ୍ନ ଜାଗାରେ ଯେଉଁ ହିସାବରେ ବିକ୍ଷୋଭ ହେଉଛି, ଆନ୍ଦୋଳନ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଗତକାଲି ଖଇରା, ବାଲେଶ୍ୱର ଏବଂ ବିଭିନ୍ନ ଜାଗାରେ ବି ଆନ୍ଦୋଳନ ହେଇଥିଲା। ଲୋକମାନେ ମମିତା ମେହେରର ପୋଡ଼ିଯିବା କେସ୍, ତାର ହତ୍ୟା କେସ୍ ଏବଂ ACF Soumyaranjan Mohapatra ତାର ବି ଯେଉଁ ପୋଡ଼ିକି ତା ସେ ଯେଉଁ ତାକୁ ବି ହତ୍ୟା କରାହେଇଛି, ସେ କେସ୍ ଉପରେ ଲୋକମାନେ ବି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବିଭିନ୍ନ ଜାଗାରେ ବି ଓହ୍ଲାଉଛନ୍ତି। ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସିମୁଳିଆରେ ବି ସେମିତି ହେଇଥିଲା, ଖଇରାରେ ବି ସେମିତି ହେଇଛି, ବାଲେଶ୍ୱରରେ ବି ସେମିତି ହେଇଛି, ଭଦ୍ରକରେ ବି ସେମିତି ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମର ଏହି ସମୟରେ ଆମ ସହିତ ଅଛନ୍ତି, ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଏଠି ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ କୋଭିଡ଼ର ଥାର୍ଡ଼ ୱେଭ୍ ଆସିଗଲାଣି ଏବଂ ବିଭିନ୍ନ ଦେଶରେ ତା ଦେଖା ବି ଦେଲାଣି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ତାର ଯେଉଁ ପ୍ରୋଟୋକଲ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆପଣ ତାକୁ ମାନନ୍ତୁ। ସେଇ ହିସାବରେ ଯାହା ବି କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କରନ୍ତୁ ଏବଂ କାହିଁକି ନା ନିଜ ସୁରକ୍ଷା ନିଜ ହାତରେ, ତେଣୁ ସୁରକ୍ଷିତ ରୁହନ୍ତୁ।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା ପଦନନା ଏବଂ ପୂର୍ବତନ ମନ୍ତ୍ରୀ ଅର୍ଜୁନ ସେଠୀଙ୍କର ସୁଯୋଗ୍ୟ ସନ୍ତାନ ଭାଇ ଅଭିମନ୍ୟୁ, ପୂର୍ବତନ ସାଂସଦ ଏବଂ ତତ୍ସହିତ ଚାରିଗୋଟି ଜୋନର ସଭାପତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଭଗବାନଙ୍କ ସୃଷ୍ଟିର ଫର୍ଚ୍ଚା ଆକାଶ ତଳେ ଉପସ୍ଥିତ ପୃଥିବୀର ସର୍ବବୃହତ୍ତମ ରାଜନୈତିକ ସଂଗଠନ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି welcome! Welcome, welcome! Bharatiya Janata Party welcome! Welcome, welcome! Bharatiya Janata Party welcome! Welcome, welcome! Nana welcome! Welcome, welcome!